ଆଇସିୟୁରେ ଭର୍ତ୍ତି ହେଲେ ବିଶିଷ୍ଟ କଣ୍ଠଶିଳ୍ପୀ ତଥା ସଙ୍ଗୀତକାର ଅଭିଜିତ୍ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଆଇସିୟୁରେ ରଖି ତାଙ୍କୁ ଚିକିତ୍ସା କରାଯାଉଛି। ସେ ଏବେ ବି କୋମାରେ ରହିଛନ୍ତି। ଶରୀରର ସ୍ନାୟବିକ ସ୍ଥିତିରେ ଏଯାଏ ବି ସୁଧାର ଆସିନଥିବା ଡାକ୍ତର କହିଛନ୍ତି। ପୁଣି ଅଭିଜିତ୍ ମଜୁମଦାରଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସ୍ନାୟୁଜନିତ ସମସ୍ୟାର ସୁଧାର ନ ଆସିବାରୁ ତାଙ୍କୁ ପୁଣି ଥରେ ଆଇସିୟୁକୁ ସ୍ଥାନାନ୍ତରିତ କରାଯାଇଛି। ଗତ 24 ଘଣ୍ଟାରେ ଅଭିଜିତଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଛି। ତେଣୁ ତୁରନ୍ତ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯଦି ଦେଖିବା, ସେପ୍ଟେମ୍ବର 4ରୁ ଏମ୍ସରେ ଚିକିତ୍ସିତ ହେଇ ଆସୁଛନ୍ତି ଅଭିଜିତ୍ ମଜୁମଦାର। ଏହି କିଛି ଦିନ ତଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଥିବା ବେଳେ ଏବେ ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଛି, ଆଉ ପୁଣି ଥରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଖବର ମୁତାବିକ, 54 ବର୍ଷୀୟ ଅଭିଜିତ୍ ଏକାଧିକ ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ରହିଛନ୍ତି। ଗତ ସେପ୍ଟେମ୍ବର 4ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଯକୃତ ଜନିତ ସମସ୍ୟାଠାରୁ ଆରମ୍ଭ କରି ନିମୋନିଆ, ବ୍ଲଡ ଷ୍ଟ୍ରିମ୍ ସଂକ୍ରମଣ ଭଳି ରୋଗରେ ସେ ପୀଡ଼ିତ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରେ ଲାଗିଛି। ତେଣୁ ଭେଣ୍ଟିଲେଟର ସହାୟତାରେ ତାଙ୍କୁ ରଖାଯାଇଛି। ସେପଟେ ପାର୍ବଣ ଋତୁ ଧୀରେ ଧୀରେ ସରି ଆସୁଥିବା ବେଳେ ଏଥର ଅଭିଜିତଙ୍କ ଗୀତ ଶୁଣିବାକୁ ପାଇନାହାନ୍ତି ଦର୍ଶକ, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଅଭିଜିତଙ୍କୁ ନେଇ ଆସୁଥିବା ଗୋଟେ ପରେ ଗୋଟେ ଦୁଃଖଦ ଖବରକୁ ଶୁଣି ଫ୍ୟାନ୍ସ ଫଲୋଅର୍ସଙ୍କୁ ଭାରି କଷ୍ଟ ହେଉଥିବା ବେଳେ କିଭଳି ଭାବରେ ଖୁବ୍ ଶୀଘ୍ର ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ, ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.